ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବ କାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ଶ୍ରୁତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କର କିଭଳି ଭାବରେ ସମର୍ପିତ ହୋଇ ମହାପ୍ରଭୁଙ୍କର ଦର୍ଶନାର୍ଥୀ ହୋଇ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରି ସିଂହଦ୍ୱାର ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ଆଜି ଶ୍ରାବଣ ମାସର ସୋମବାର। ଶିବଙ୍କର ଉପାସନା ପରେ ବିଷ୍ଣୁଙ୍କର ଉପାସନା ଦର୍ଶନ କରିବା ପାଇଁ ମଧ୍ୟ ଶୈବ ଉପାସକମାନେ ମନ୍ଦିର, ପ୍ରଭୁଙ୍କର ମନ୍ଦିରକୁ ପ୍ରବେଶ କରୁଛନ୍ତି। ଇଏ ଶ୍ରୀମନ୍ଦିର, ଏ ମନ୍ଦିରକୁ ସମସ୍ତ ଉପାସକମାନଙ୍କର ଆଗମନ। ଯିଏ ଯେଉଁ ଉପାସକ ହେଇଥାଉ, ଯିଏ ଯେଉଁ ଧର୍ମାବଲମ୍ବୀ ଧର୍ମ ଆଚାର୍ଯ୍ୟମାନେ ହୁଅନ୍ତୁ, ସମସ୍ତେ କ୍ଷେତ୍ରକୁ ଆଗମନ କରିଥାନ୍ତି। ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଦେଖିଦେଲେ ଚୁନର ସେବକ ଦୃଶ୍ୟମାନ ହେଉଛନ୍ତି। ଚୁନରା ସେବକ ସେବା କରିବେ ତାଙ୍କର ପତିତପାବନ ବାନା ବା ଧ୍ୱଜାବନ୍ଧାର ସେବା କରିବା ନିମନ୍ତେ ଆଗମନ କରିଛନ୍ତି। ସମସ୍ତଙ୍କର ଲକ୍ଷ୍ୟସ୍ଥଳ, ଆମର ଲକ୍ଷ୍ୟସ୍ଥଳ ପ୍ରଭୁଙ୍କୁ ଦର୍ଶନ କରିବା। ଭକ୍ତଙ୍କର, ସେବକଙ୍କର ଲକ୍ଷ୍ୟସ୍ଥଳ ସେବାର ସ୍ଥଳ ନୀଳଚକ୍ର ନିକଟକୁ ତାଙ୍କର ଯାତ୍ରା। ନୀଳଚକ୍ର ନିକଟରେ ତାଙ୍କର ଯାତ୍ରା ରହିଛି। ସେଠି ପହଞ୍ଚିବେ। ପହଞ୍ଚିବା ପରେ ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଈଶ୍ୱରଙ୍କର ସେ ତାଙ୍କର ସେବା ସମ୍ପନ୍ନ କରିବେ। ସେବା ତ ସେମାନେ କରିବେ, କର୍ତ୍ତବ୍ୟ ତାଙ୍କର, ସେବା ତାଙ୍କର, କର୍ମ ତାଙ୍କର। କର୍ତ୍ତବ୍ୟ କର୍ମ ସେବା ହେଇଯାଏ ତାଙ୍କର ପ୍ରଭୁଙ୍କ ନିମନ୍ତେ। ଆମମାନଙ୍କର କର୍ତ୍ତବ୍ୟ ପ୍ରତି ଦୃଷ୍ଟିପାତ କଲେ ଅଧିକାଂଶ କ୍ଷେତ୍ରରେ ମନେ ହେବ ଯେ ଆମେମାନେ ଆଜିକାଲି ପ୍ରାୟ କର୍ତ୍ତବ୍ୟ ପାଳନର ତତ୍ପର ନୋହୁଁ। ଭଲ ରୂପେ ବିଚାର କଲେ ଦେଖିବେ ଆମର ପ୍ରତି ପଦକ୍ଷେପରେ ତ୍ରୁଟି ରହିଯାଉଛି। ଯଦିଓ ସମସ୍ତେ ନିଜର ଉନ୍ନତି ଚାହାନ୍ତି, ଯଥାସାଧ୍ୟ ଚେଷ୍ଟା କରିବା ଉଚିତ ବୋଲି ବୁଝନ୍ତି, ତଥାପି ବିଚାର କଲେ ଏପରି ଅନେକ କାରଣ ଦୃଷ୍ଟିଗୋଚର ହୁଏ, ଯେଉଁ କାରଣରୁ କି ସେମାନେ ଯଥାସାଧ୍ୟ ପ୍ରଯତ୍ନ କରିପାରନ୍ତି ନାହିଁ, ବରଂ କିମ୍ କର୍ତ୍ତବ୍ୟ ମୂଢ଼ ହୋଇ ଉନ୍ନତିର ବାସ୍ତବ ପଥରୁ ବିଚ୍ୟୁତ ହୋଇଯାଆନ୍ତି। କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯତ୍ନବାନ ହେବା, ପ୍ରଯତ୍ନବାନ ହେବା, ତେବେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଅତଏବ ସର୍ବପ୍ରଥମ ବିଚାରଣୀୟ ବିଷୟ ହେଲା ମଣିଷର କର୍ତ୍ତବ୍ୟ କ'ଣ, ଆମମାନଙ୍କର କର୍ତ୍ତବ୍ୟ କ'ଣ, ତା ପାଳନ କରିବା ନିମିତ୍ତ ମଣିଷକୁ କି ପ୍ରକାର ଚେଷ୍ଟା କରିବାକୁ ପଡ଼ିବ ଏବଂ ଇଚ୍ଛା କଲେ ମଧ୍ୟ ମଣିଷ କେଉଁ କେଉଁ ବାଧା ହେତୁ ଯଥାସାଧ୍ୟ ଚେଷ୍ଟା କରିପାରେ ନାହିଁ। ନିଜର ଆତ୍ମାର ଉନ୍ନତି କରିବା ହେଉଛି ମଣିଷର ପ୍ରଧାନ କର୍ତ୍ତବ୍ୟ। ନିଜ ଆତ୍ମାର ଉନ୍ନତି କରିବା ହେଉଛି ମଣିଷର ପ୍ରଧାନ କର୍ତ୍ତବ୍ୟ। ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ। ନିଜ ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ। କିନ୍ତୁ ଆମେ କ'ଣ କରୁଛେ? ଆମର ଅଧୋଗତି ହେବାକୁ ଅନେକ କାର୍ଯ୍ୟ କରୁଛେ। ଉନ୍ନତି ସକାଶେ ଆମେ, ଉଦ୍ଧାର ସକାଶେ ଆମେ କିଛି କରୁନାହିଁ। ତେଣୁ ପ୍ରାୟତଃ ଆମେ ଦେଖିବା, ଯାହାକୁ ପଚାରିବେ ବିଫଳତା, ଅଧୋଗତି, ଅବନତି, ଉନ୍ନତିର ସ୍ୱପ୍ନ, ଉନ୍ନତିର ମାର୍ଗ କମ୍ ଦେଖାଯାଉଛି। କିନ୍ତୁ ମଣିଷ ନିଜ ଦ୍ୱାରା ନିଜକୁ ଉଦ୍ଧାର କରିବା ଉଚିତ, ନିଜ ଆତ୍ମାର ଅଧୋଗତି ହେବାକୁ ଦେବା ଉଚିତ ନୁହେଁ। ଆତ୍ମାର ଉନ୍ନତି କ'ଣ, ତାର ଅଧପତନ କିପରି ହୁଏ, ତେଣୁ ଏ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। କାହିଁକି ଅଧପତନ ହେଇଥାଏ, ଲକ୍ଷ୍ୟଚ୍ୟୁତ କାହିଁକି ହୁଅନ୍ତି? କର୍ମ ପ୍ରତି ଶ୍ରଦ୍ଧା ନଥାଏ, ଯତ୍ନ ନଥାଏ। ଆମେ ଦେଖୁଛେ ପ୍ରତିଦିନ ଏ ସେବା ଦେଖୁଛେ, ପ୍ରତିଦିନର ସେବାରେ ସେବକ ତାଙ୍କର ଚୁନରା ସେବକ ଆସନ୍ତି ଯତ୍ନବାନ ହେଇ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ, ସେ ସେବା ସରିବା ପର୍ଯ୍ୟନ୍ତ ସେ ପ୍ରଭୁଙ୍କୁ ହିଁ ଚିନ୍ତନ କରିଥାନ୍ତି। ତେଣୁ ଆମର ଆତ୍ମାର ଉନ୍ନତି କ'ଣ, ତାର ଅଧପତନ କିପରି ହୁଏ ଯଦି ବୁଝିଯିବେ, ତେବେ ପ୍ରଯତ୍ନ ଯତ୍ନବାନ ହେବା ନିହାତି ଆବଶ୍ୟକ ବୋଲି ମନେ କରିବେ। ନିଜ ମଧ୍ୟରେ ଅଧ୍ୟାତ୍ମିକ ଜ୍ଞାନ, ପରମ ସୁଖ, ଅଖଣ୍ଡ ଶାନ୍ତି, ନ୍ୟାୟ ବର୍ତ୍ତମାନ ସ୍ଥିତିରେ ଏବଂ ପରିଣାମରେ ଉତ୍ତରୋତ୍ତର ବୃଦ୍ଧି କରିବା ହିଁ ଆତ୍ମାର ଉନ୍ନତି। ଆତ୍ମାର ଉନ୍ନତି ପ୍ରଥମେ ଜାଣିବେ। ସମର୍ପିତ ହେଉଛନ୍ତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ। ସର୍ବତ୍ର ପ୍ରଭୁ ଏଠି। ପୂର୍ବକୁ ଚାହିଁଲେ ପ୍ରଭୁ, ପଶ୍ଚିମକୁ ଚାହିଁଲେ ପ୍ରଭୁ, ଉତ୍ତରକୁ ଚାହିଁଲେ ଦକ୍ଷିଣ, ଯେଉଁ ଦିଗକୁ ଚାହିଁବେ ପ୍ରଭୁ ଅଛନ୍ତି, କାରଣ ସର୍ବତ୍ର ପ୍ରଭୁ ବିଦ୍ୟମାନ। ତେଣୁ ନୀଳଚକ୍ରକୁ ଚାହିଁଦେଲେ ମଧ୍ୟ ପ୍ରଭୁଙ୍କର ଅନୁଭବ ଭକ୍ତମାନେ ପାଆନ୍ତି ଏବଂ ସେଇ ନୀଳଚକ୍ରକୁ ଚାହିଁ ରହିଯାଆନ୍ତି। ଯେମିତି ପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ କିଛି ସମୟ ଭକ୍ତ ରହିଯାଏ, ସେମିତି ପ୍ରଭୁଙ୍କର ଆୟୁଧ ନୀଳଚକ୍ରରେ ତାର ଆଖି ମିଶିଗଲେ ନିଶ୍ଚିତ ଭାବରେ ସେ କିଛି ସମୟ ରହିଯାଏ। ତେଣୁ ନିଜ ମଧ୍ୟରେ ଅଧ୍ୟାତ୍ମିକ ଜ୍ଞାନ, ପରମ ସୁଖ, ଅଖଣ୍ଡ ଶାନ୍ତି, ନ୍ୟାୟ ବର୍ତ୍ତମାନ ସ୍ଥିତିରେ ଏବଂ ପରିଣାମରେ ଉତ୍ତରୋତ୍ତର ବୃଦ୍ଧି କରିବା ହିଁ ଆତ୍ମାର ଉନ୍ନତି। ବିପରୀତ ପକ୍ଷେ ଦୁଃଖର କାରଣ ଅଜ୍ଞାନ, ପ୍ରମାଦ, ଅଶାନ୍ତି, ଅନ୍ୟାୟ ଆଡ଼କୁ ଢଳିବା ହିଁ ସେସବୁର ବୃଦ୍ଧିର ହେତୁ ବା ସେସବୁର ବୃଦ୍ଧି ହେବା ହେତୁ ଆତ୍ମାର ଅଧପତନ। ତେଣୁ ମଣିଷ ନିରନ୍ତର ଆତ୍ମନିରୀକ୍ଷଣ କରିକି ଆତ୍ମାର ଉନ୍ନତି କଳ୍ପେ ପ୍ରଯତ୍ନ କରିବା, ଅଧପତନର ପ୍ରଯତ୍ନରୁ ଦୂରରେ ରହିବା ଉଚିତ। ଯେତିକି ଯତ୍ନବାନ ହେବା। ସଂସାରରେ ସଙ୍ଗ ହିଁ ଉନ୍ନତି, ଅବନତିର ପ୍ରଧାନ କାରଣ। ସଂସାରରେ ସଙ୍ଗ ହିଁ ଉନ୍ନତି ଓ ଅବନତିର ପ୍ରଧାନ କାରଣ। ଯେଉଁମାନେ ନିଜର ଉନ୍ନତି କରିସାରିଛନ୍ତି ବା ଉନ୍ନତିର ମାର୍ଗରେ ଚାଲିଛନ୍ତି, ସେମାନଙ୍କର ସଙ୍ଗ ଆତ୍ମାର ଉନ୍ନତିରେ ସହାୟକ ହୁଏ। ଅପରପକ୍ଷେ ଯାହାଙ୍କର ଅଧପତନ ହୋଇଛି, କ୍ରମଶଃ ଅଧପତନ ହୋଇ ଚାଲିଛି, ସେମାନଙ୍କ ସଙ୍ଗ ଆତ୍ମାର ଅବନତି କରାଏ, ସଙ୍ଗ ଦୋଷ। ତେଣୁ ସର୍ବଦା ଉତ୍ତମ ଲୋକ ସଙ୍ଗ କରିବା ଉଚିତ। ଯିଏ ଯେଉଁ ସଙ୍ଗରେ ରହିଲା ସେଇ ସଙ୍ଗରୁ ଶିକ୍ଷା ଲାଭ କରିବ, ଜୀବନର ଶୈଳୀ ସେଇଭଳି ଭାବରେ ହେବ। ତେଣୁ ଯେଉଁମାନେ ନିଜର ଉନ୍ନତି କରିସାରିଛନ୍ତି, ସଫଳ ପୁରୁଷ, ସଫଳ ମଣିଷ, ଉନ୍ନତିର ମାର୍ଗରେ ଚାଲିଛନ୍ତି, ସଫଳତାର ମାର୍ଗରେ ସେ ଚାଲିଛନ୍ତି, ସେଇମାନଙ୍କର ସଙ୍ଗ ଲାଭ କରିବା ଦ୍ୱାରା ଆତ୍ମାର ଉନ୍ନତିର ପଥେ ସହାୟକ ହୁଏ। ତେଣୁ ଯେଉଁମାନେ ବିଫଳ ପାଇଛନ୍ତି, ଅଧପତନ ଯାହାର ହେଇଛି, କ୍ରମଶଃ ଅଧପତନରୁ ଅଧପତନ ସିଏ ଯାଉଛନ୍ତି, ତାଙ୍କର ସଙ୍ଗ, ତାଙ୍କ ସହିତ ବାର୍ତ୍ତାଳାପ କରିବେ, ତାଙ୍କ ସହିତ ମିଶିଲେ ନିଶ୍ଚିତ ହିଁ ଆପଣଙ୍କର ଅଧପତନ ହେବ। ତେଣୁ ଆପଣଙ୍କର ନିଜର ଆତ୍ମାର ଉନ୍ନତି ହେଇପାରିବନି। କିନ୍ତୁ ନିଜ ଆତ୍ମାର ଉନ୍ନତି କରିବା ହେଉଛି ମଣିଷର ପ୍ରଧାନ କର୍ତ୍ତବ୍ୟ। ଆପଣ କର୍ତ୍ତବ୍ୟଚ୍ୟୁତ ହେଇଯିବେ ସଙ୍ଗ ଦୋଷରୁ। କର୍ତ୍ତବ୍ୟ ଠିକ୍ ରହିବନି, କର୍ମ ଠିକ୍ ରହିବନି, ନିଷ୍ଠା ଠିକ୍ ରହିବନି। ତେଣୁ ଏସବୁ ଠିକ୍ ନ ରହିଲେ ଉନ୍ନତି କେମିତି ଠିକ୍ ରହିବ? ଉନ୍ନତି ବି ରହିବନି, ଅବନତି ହେଇଯିବ, ଉତ୍ଥାନ ହେବନି, ଅଧପତନ ହେଇଯିବ, ପତନ ହେଇଯିବ। ଯେଉଁମାନଙ୍କ ଠାରେ ସ୍ୱାର୍ଥ, ଅହଙ୍କାର, ଦମ୍ଭ, କ୍ରୋଧ ନଥାଏ, ଯେଉଁମାନଙ୍କଠାରେ ସ୍ୱାର୍ଥ, ଅହଙ୍କାର, ଦମ୍ଭ, କ୍ରୋଧ ନଥାଏ, ଯେଉଁମାନେ ମାନ ବଢ଼ିମା ପୂଜା ଚାହାନ୍ତି ନାହିଁ, ଯାହାଙ୍କର ଆଚରଣ ଅତ୍ୟନ୍ତ ପବିତ୍ର, ଯାହାଙ୍କୁ ଦେଖିଲେ, ଯାହାଙ୍କର ବାଣୀ ଶୁଣିଲେ ପରମାତ୍ମାଙ୍କଠାରେ ପ୍ରେମ ଶ୍ରଦ୍ଧା ବୃଦ୍ଧି ପାଏ ଏବଂ ମନରେ ହୃଦୟରେ ଶାନ୍ତିର ବିକାଶ ହୁଏ। ପରମେଶ୍ୱର ପରଲୋକ ତଥା ସତ୍ ଶାସ୍ତ୍ରରେ ଶ୍ରଦ୍ଧା ଉତ୍ପନ୍ନ ହୋଇକି କଲ୍ୟାଣ ଆଡ଼କୁ ପ୍ରବୃତ୍ତି ହୁଏ। ସେମାନେ ଜୀବିତ ହେଇଥାନ୍ତୁ ବା ପରଲୋକଗତ ହେଇଥାନ୍ତୁ, ସେଇ ସତ୍ପୁରୁଷମାନଙ୍କ ଉତ୍ତମ ଆଚରଣକୁ ଆଦର୍ଶ ବୋଲି ଗ୍ରହଣ କରିକି ସେମାନଙ୍କୁ ଅନୁକରଣ କରିବା, ସେମାନଙ୍କ ଆଜ୍ଞା ଅନୁସାରେ ଚଳିବା, ନିଜର ବିବେକ ଅନୁଯାୟୀ ଯାହା କଲ୍ୟାଣକାରକ, ଶାନ୍ତିପ୍ରଦ, ଶ୍ରେଷ୍ଠ ବୋଲି ବୋଧ ହେବ ତାହା କାମରେ ଲଗାଇବା ଉଚିତ, ତାହା କାମରେ ଲଗାଇବା ଉଚିତ। ତେଣୁ ବିଚାରଧାରା, ବିବେକ କଥା ପଡ଼େ। ବିଚାର ବାସ୍ତବରେ ବେଦ ସ୍ମୃତି ସତ୍ପୁରୁଷଙ୍କ ଆଚରଣ ଏବଂ ଯେଉଁ ଆଚରଣ ଦ୍ୱାରା ନିଜର ହୃଦୟ ମଧ୍ୟ ପ୍ରସନ୍ନ ହୁଏ, ଏହି ଚାରୋଟିକୁ ଧର୍ମର ସାକ୍ଷାତ ଲକ୍ଷଣ ବୋଲି କୁହାଯାଇଛି। ନୀଳଚକ୍ର ଉପରେ ଉଠି ଯାଇଛନ୍ତି। ପତାକାର ଲାଲି ରଙ୍ଗର ଗୋଟେ 14 ହାତର ବଡ଼ ପତାକାଟିଏ ପ୍ରଥମେ ଆଜି ତାଙ୍କର ଲାଗି କରେଇ ଦେଇଛନ୍ତି। ଇଏ ବାହ୍ୟ ଚକ୍ର, ନୀଳଚକ୍ରର ଦୁଇଟି ବୃତ୍ତାକାର ଆମେ ଦେଖୁଛେ, ଗୋଟେ ବାହାରେ ଏବଂ ଅରକୁ ଅର ସଂଯୋଗ କରୁଥିବା ଅନ୍ତଚକ୍ର ବାହ୍ୟ ଚକ୍ରକୁ ଅର ରହିଛନ୍ତି 8 ଗୋଟି ଅର, ଏବଂ ଆଉ ଏକ ଧଳା ରଙ୍ଗର ପତାକା ଚୁନରା ସେବକ ଖୋଲୁଛନ୍ତି। ଆଜି ପ୍ରଥମ ଉଲାଗି ପରେ ତାଙ୍କର ସମସ୍ତ ପତାକାର ବାନ୍ଧିବାର ଯେଉଁ ଗୋଟେ କ୍ଷୁଦ୍ର ପତାକାଟିଏ ଅଣ୍ଟାରେ ଗୁଡ଼େଇବାର ଆମେ ଦେଖୁଛେ। କିଛି ପତାକା ରହିଥାଏ ଆସିବା ପାଇଁ ଅଣ୍ଟା ଦ୍ୱାରା, ଅଣ୍ଟାରେ ଖୋସା, ଖାଲି ଖୋସାରେ ସେ ଗୋଟେ ପତାକା, ଅନେକ ପତାକା ନେଇ ଆସିବେ କେବଳ ଖୋସାରେ। ଆଉ ଏକ ହଳଦିଆ, ଗୋଟେ ହଳଦିଆ, ଗୋଟେ ଧଳା। ଏ ଧଳା ରଙ୍ଗର ପତାକା ମଧ୍ୟ ଆଜି ଆମେ ଦେଖୁଛେ ପ୍ରଥମ ବାନ୍ଧିବାର ଯେଉଁ କୁଞ୍ଚ କରୁଛନ୍ତି, କୁଞ୍ଚ କରିବାର ସେ ଧଳା ରଙ୍ଗର ପତାକା ନିଶ୍ଚିତ ଭାବରେ ତାଙ୍କର ସେ ଅଣ୍ଟାରେ ହିଁ ସେ ଖୋସିବାର ଆମେ ଦେଖୁଛେ। ଇଏ ତାଙ୍କର ସେବା, ଆମେ ଯେଉଁ କହୁଛେ ତାଙ୍କର ସେବା। ତେଣୁ ବେଦ ସ୍ମୃତି ସତପୁରୁଷଙ୍କ ଆଚରଣ ଏବଂ ଯେଉଁ ଆଚରଣ ଦ୍ୱାରା ନିଜର ହୃଦୟ ମଧ୍ୟ ପ୍ରସନ୍ନ ହୁଏ, ଏଇ ଚାରୋଟିକୁ ଧର୍ମର ସାକ୍ଷାତ ଲକ୍ଷଣ ବୋଲି କୁହାଯାଇଛି। ଯେଉଁ ଲୋକ ଆମର ଶ୍ରୁତି ସ୍ମୃତିମାନଙ୍କୁ ମାନନ୍ତି ନାହିଁ, ସେମାନଙ୍କ ପାଇଁ କ'ଣ କିଛି ଉପାୟ ନାହିଁ? କ'ଣ ସମସ୍ତେ ଶ୍ରୁତି ଏବଂ ସ୍ମୃତି ମାନିବା ଆବଶ୍ୟକ? ତେଣୁ ଅନେକ ଏମିତି ମନ ଭିତରେ ପ୍ରଶ୍ନ ଆସିଥାଏ ଅନେକ। ତେଣୁ ଆମେ କହୁଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ ଭକ୍ତ କୁହେ, ପ୍ରଭୁ ମୋ ମନ, ମୋ ବାକ୍ୟ, ମୋର ସବୁକିଛି ଆପଣଙ୍କର, ମୋର ସବୁକିଛି ଆପଣଙ୍କର। ଶରୀରଠାରୁ ଇନ୍ଦ୍ରିୟମାନଙ୍କୁ ଶ୍ରେଷ୍ଠ ବଳବାନ ସୂକ୍ଷ୍ମ କୁହନ୍ତି। ତେଣୁ ମନ ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନଠାରୁ ଶ୍ରେଷ୍ଠ, ଏବଂ ବୁଦ୍ଧିଠାରୁ ଯାହା ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ଏ କଥା ମଧ୍ୟ ବର୍ଣ୍ଣିତ ରହିଥାଏ। ଶରୀରଠାରୁ ଇନ୍ଦ୍ରିୟମାନଙ୍କୁ ଶ୍ରେଷ୍ଠ ବଳବାନ ଓ ସୂକ୍ଷ୍ମ କହନ୍ତି। କାହିଁକି ଇନ୍ଦ୍ରିୟମାନଙ୍କୁ? ନା ଇନ୍ଦ୍ରିୟ ସିଏ ହେଉଛି ବଳବାନ, ଇନ୍ଦ୍ରିୟ ନିୟନ୍ତ୍ରଣ କରାଯାଏ। ପତାକା ପରେ ପତାକା ଖାଲି ତାଙ୍କର ବାନ୍ଧିବାରେ ନିମଗ୍ନ ରହିଛନ୍ତି ଚୁନରା ସେବକ। ମାଳାକୃତି ପତାକା ଖୋଲି ପ୍ରଥମେ ଦେଖୁଛନ୍ତି ତାଙ୍କର ଏକକ ପତାକାଟିଏ ବାହ୍ୟ ଚକ୍ରରେ ବାନ୍ଧିଦେବା ପରେ ପ୍ରତ୍ୟହ ପ୍ରତିଦିନର ମାଳାକୃତି ପତାକାକୁ ଲାଗି କରୁଛନ୍ତି ନୀଳଚକ୍ର ଅର ଦ୍ୱାରା, ଏବଂ ସେ ଦୁଇ ପାର୍ଶ୍ୱରେ ଦୁଇଟି ମାଳାକୃତି ପତାକା ଲାଗିଯିବା ପରେ ପୁନଶ୍ଚ ଆମେ ଦେଖିବା ଯେ ପ୍ରଭୁଙ୍କର ପତିତପାବନ ବାନାର ପରିବର୍ତ୍ତନର ଧାରାକୁ ସେ ନିଶ୍ଚିତ ଭାବରେ ଯିବେ। ଜଣେ ଠିଆ ହେଇଛନ୍ତି, ଜଣେ ବଢ଼େଇବେ ପତାକା।
ସହାୟତା କରନ୍ତି। ଦଳଗତ ସେବା, ଗୋଷ୍ଠୀଗତ ସେବା, ଇଏ ଜଣେ ଜଣକୁ ସହାୟତା କରିବା ଏବଂ ଜଣେ ଜଣଙ୍କର ସହାୟତା ନେବା ମଧ୍ୟ ସେବାରେ ରହିଥାଏ। ତେବେ ଯାହା ହଉ, ସେବାର ଦର୍ଶନ, ସେବା ଦର୍ଶନ ସହିତ ଆମେ ଶରୀର କଥା, ଭଗବାନଙ୍କ ପ୍ରଦତ୍ତ ଶରୀର, ଭଗବାନଙ୍କ ପ୍ରଦତ୍ତ ମନ, ଭଗବାନଙ୍କ ପ୍ରଦତ୍ତ ଇନ୍ଦ୍ରିୟ। ତେଣୁ ଆମେ କହିଲେ ଶରୀର ଠାରୁ ଇନ୍ଦ୍ରିୟମାନଙ୍କୁ ଶ୍ରେଷ୍ଠ, ବଳବାନ, ସୂକ୍ଷ୍ମ କହନ୍ତି। ମନ ଇନ୍ଦ୍ରିୟମାନଙ୍କ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନ ଠାରୁ ଶ୍ରେଷ୍ଠ, ବୁଦ୍ଧିଠାରୁ ଯାହା ଅତ୍ୟନ୍ତ ଶ୍ରେଷ୍ଠ ତାହା ହେଉଛି ଆତ୍ମା। ଏହିପରି ବୁଦ୍ଧିଠାରୁ ନିଜର ଆତ୍ମାକୁ ପର ଅର୍ଥାତ୍ ସୂକ୍ଷ୍ମ, ସବୁ ପ୍ରକାର ବଳବାନ, ଶ୍ରେଷ୍ଠ ବୋଲି ଜାଣି ବୁଦ୍ଧି ଦ୍ୱାରା ମନକୁ ବଶ କରି ହେ ମହାବାହୁ, ନିଜର ଶକ୍ତିକୁ ଚିହ୍ନି ଏକ କାମ ରୂପକ ଦୁର୍ଜୟ ଶତ୍ରୁକୁ ମାରିଦିଅ, କାମନାକୁ ମାରିଦିଅ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛେ। ଭଗବାନଙ୍କର ଏଇ ବଚନ ଅନୁସାରେ ମଣିଷ ନିଜ ଆତ୍ମାର ଉଦ୍ଧାର ପାଇଁ ଉତ୍ତର ଉତ୍ତର ଅଧିକ ଉତ୍ସାହରେ ଚେଷ୍ଟା କରିବା ଉଚିତ। ପ୍ରଭୁଙ୍କୁ ଡାକି, ମହାପ୍ରଭୁଙ୍କୁ ଡାକି, ମହାବାହୁଙ୍କୁ ଡାକି। ତେଣୁ ସେଥିପାଇଁ କୁହାଯାଏ, ହେ ମହାବାହୁ, ନିଜର ଶକ୍ତିକୁ ଚିହ୍ନି ଏ କାମ ରୂପକ ଦୁର୍ଜୟ ଶତ୍ରୁକୁ ମାରିଦିଅ। ଭଗବାନଙ୍କର ଏଇ ବଚନ ଅନୁସାରେ ମଣିଷ ନିଜ ଆତ୍ମାର ଉଦ୍ଧାର ପାଇଁ ଉତ୍ତର ଉତ୍ତର ଅଧିକ ଉତ୍ସାହରେ ଚେଷ୍ଟା କରିବା ଉଚିତ। ରାଗ ଦ୍ୱେଷମୟ ଅହଙ୍କାର ଆଦି ଯୁକ୍ତ ଅବିବେକ ବୃତ୍ତିକୁ ଦମନ କରି, ଅବିବେକ ତାକୁ ଦମନ କରିବାକୁ ପଡ଼ିବ। ଅବିବେକ ବୃତ୍ତିକୁ ଦମନ କରି ବିବେକ ବୃତ୍ତିକୁ ଜାଗ୍ରତ କଲେ ହିଁ ସବୁକିଛି ଠିକ୍ ହୋଇଯିବ। ଏହା ହିଁ କର୍ତ୍ତବ୍ୟ ପାଳନ। ଯେତେବେଳେ ବିବେକ ସହିତ ଆପଣ କର୍ତ୍ତବ୍ୟ କରିବେ, ଆପଣଙ୍କର କୌଣସି ପ୍ରକାର ବିଘ୍ନ ନଥିବ। ଅବିବେକ ହେଇକି, ବିବେକ ଶୂନ୍ୟ ହେଇକି କାର୍ଯ୍ୟ କଲେ ଆସୁରିକ କାର୍ଯ୍ୟ କରିଦେବେ, ତା ସଠିକ କର୍ତ୍ତବ୍ୟ ଆପଣଙ୍କର ହେବନି, ସଠିକ ହେବନି। ତେଣୁ କୁହାଗଲା ରାଗଦ୍ୱେଷମୟ ଅହଙ୍କାରାଦି ଯୁକ୍ତ ଅବିବେକ ବୃତ୍ତିକୁ ଦମନ କରିକି ଅହଙ୍କାରକୁ ଦମନ କରିବେ, ଅବିବେକକୁ ଦମନ କରିବେ, ରାଗକୁ ଦମନ କରିବେ, ୟାକୁ ଦମନ କରି ବିବେକକୁ ଜାଗ୍ରତ କରିବେ। ବିବେକ ଜାଗ୍ରତ ହେଲେ ଇଏ ମନକୁ ସୁପ୍ତ ହେଇଯିବେ। ଯେତେବେଳେ ବିବେକ ସହିତ ସମ୍ପର୍କ ରଖିଥିବେ, ବିବେକ ଯୁକ୍ତ ହେଇଯିବେ, ସେତେବେଳେ ଆପଣ ଦେଖିବେ ରାଗ, ଦ୍ୱେଷ, ଅହଙ୍କାର ଆଦି ଅବିବେକ ଆପଣଙ୍କର ନାଶ ଯିବ, ଆପଣଙ୍କର ନାଶ ଯିବ ଏବଂ ବିବେକ ବୃତ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ସ୍ୱତଃ ବିବେକ ବୃତ୍ତି ଜାଗ୍ରତ ହେଇଯିବ। ବିବେକ ଜାଗ୍ରତ ହେଇଗଲେ ସବୁ କିଛି ଠିକ୍ ହେଇଯିବ, ଯାହାକି କର୍ତ୍ତବ୍ୟ ପାଳନ। ଦୁଇ ଗୋଟି ମାଳାକୃତି ପତାକା ଯେତେବେଳେ ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ବାନ୍ଧି ଦେଇଛନ୍ତି ନୀଳଚକ୍ରରୁ, ସେଇ ନୀଳଚକ୍ର ସେଇ ଶ୍ରୀମନ୍ଦିରକୁ ଟିକିଏ ପୂର୍ବରୁ ଆମେ ଦେଖୁଥିଲେ, ପତାକା ଶୂନ୍ୟ ମନ୍ଦିରକୁ ଆମେ ଦେଖୁଥିଲେ। ଏବେ ଦେଖୁଛେ ପତାକା ସଂଲଗ୍ନ, ପତାକା ଯୁକ୍ତ ଅନେକ ପତାକା ଧାଡ଼ି ଧାଡ଼ି ହେଇକି ପତାକା ନୀଳଚକ୍ର ଠାରୁ ଆରମ୍ଭ କରି ଲମ୍ବି ଆସିଛନ୍ତି ଏଟା ପର୍ଯ୍ୟନ୍ତ, ଅଁଳା ବେଢ଼ା ଉପରି ଭାଗ ପର୍ଯ୍ୟନ୍ତ ନାଇଁ। ତେଣୁ ସେଇ ତ ଧ୍ୱଜାବନ୍ଧା ସେବା, ତାହା ହିଁ ଧ୍ୱଜାବନ୍ଧା ସେବା। ତେଣୁ ଆମେ ଦେଖୁଛେ ବିବେକଯୁକ୍ତ ହୋଇକି କର୍ତ୍ତବ୍ୟ କରିବା, କର୍ତ୍ତବ୍ୟ ପାଳନ କରିବା, ଅବିବେକଯୁକ୍ତ ହେଇ ପାଳନ କରିବା ନାହିଁ। ତେଣୁ ପ୍ରାୟ ସବୁ ମଣିଷ ନିଜ ବୁଦ୍ଧି ଅନୁସାରେ ଉନ୍ନତି ପାଇଁ ଚେଷ୍ଟା ତ କରନ୍ତି। କିଏ ଚେଷ୍ଟା ନ କରେ ଯେ ନିଜର ଉନ୍ନତି ହଉ ବୋଲି? ସମସ୍ତେ କରନ୍ତି, ସମସ୍ତେ କରନ୍ତି, ତଥାପି ସେମାନଙ୍କୁ ସଫଳତା ମିଳେ ନାହିଁ। କାହିଁକି? ବିଫଳତା କେହି ଚାହାନ୍ତି ନାହିଁ। ସମସ୍ତେ କର୍ମ କରିବେ, କର୍ତ୍ତବ୍ୟ କରିବେ, କିନ୍ତୁ ସଫଳତା ସମସ୍ତେ ପାଇବେ ଏକଥା ସମସ୍ତେ ବୁଝି ଜାଣନ୍ତି ନାହିଁ। ତା ଭିତରେ ବି ସଫଳତା ମିଳେ ନାହିଁ। କେଉଁ କେଉଁ ପ୍ରଧାନ ପ୍ରଧାନ ବାଧା ଅଛି ଯାହାକି ମଣିଷକୁ ତାର ଉନ୍ନତି ପଥରେ ଅଗ୍ରଗତି କରେଇ ଦେଉନାହିଁ? କ'ଣ ପାଇଁକି? କୁସଙ୍ଗ, ଅସତ ଅଭ୍ୟାସ ଦ୍ୱାରା ବାଧା ମାନେ ଠିଆ ହେବେ ନିଶ୍ଚିତ ଭାବରେ।
ଯେଉଁ ସଫଳତା ମିଳେ ନାହିଁ, ଯଦି ଦେଖିବେ, ପ୍ରଥମେ ଦେଖିବେ ସଫଳତାର ନ ମିଳିବାର କାରଣ କ'ଣ। କାରଣ ପ୍ରାୟ ସବୁ ମଣିଷ ନିଜ ବୁଦ୍ଧି ଅନୁସାରେ ଉନ୍ନତି ପାଇଁ ଚେଷ୍ଟା କରନ୍ତି। ଉନ୍ନତି ବଦଳରେ ଉନ୍ନତି ମିଳେ ନାହିଁ, ସଫଳତା ମିଳେ ନାହିଁ। ତାର କାରଣ କ'ଣ? କେଉଁଥିପାଇଁ ସଫଳତା ମିଳେ ନାହିଁ, ମିଳୁନାହିଁ, ଆକୁ ଖୋଜିବାକୁ ପଡ଼ିଥାଏ, ଯାହାକି ମଣିଷକୁ ତାର ଉନ୍ନତି ପଥରେ ଅଗ୍ରଗତି କରେଇ ଦେଉନାହିଁ। ତାର ଉତ୍ତର ଆମେ କୁସଙ୍ଗ ଅସତ ଅଭ୍ୟାସ ଦ୍ୱାରା ବାଧାମାନ ଠିଆ କରୁଛୁ, ଯାହାଦ୍ୱାରା ଆମେ ଯଥାର୍ଥ ଉନ୍ନତି ପଥରେ ଚାଲିପାରୁନାହୁଁ। ପ୍ରଥମ ଦେଖିବେ ମନ ଭିତରୁ ଆସକ୍ତିକି ଦୂର କରିଦିଅନ୍ତୁ। ଆସକ୍ତି ଖାଇବା ପିଇବାରେ, ବିଳାସ କରିବାରେ, ସାଂସାରିକ ବିଷୟମାନଙ୍କୁ ରସବୁଦ୍ଧିରେ ଉପଭୋଗ କରିବାରେ ପ୍ରବୃତ୍ତ କରାଯାଉଥିବା ବୃତ୍ତି, ସେ ହେଉଛି ଆସକ୍ତି। ଆହୁରି ଅନେକ ପତାକା ଧରି ଆମେ ଦେଖୁଛେ ପ୍ରଭୁଙ୍କର ହନୁମାନ ମହାରାଜଙ୍କ ପାଖରେ ପହଞ୍ଚି ଗଲେଣି। କିଏ? ଚୁନରା ସେବକ। ଚୁନରା ସେବକ ପହଞ୍ଚି ଗଲେଣି। ସେ କାହିଁକି ଯାଇଛନ୍ତି? ସେବା ତାଙ୍କର କରିବେ, ହନୁମାନଙ୍କର ସେବା, ଚକ୍ରଙ୍କର ସେବା, ପତାକାର ସେବା, ପ୍ରଭୁଙ୍କର ସେବା, ସର୍ବୋପରି ସେବାର ତାଙ୍କର ସେବାରତ ସିଏ। କର୍ପୂର ଆଳତୀ, ଯେଉଁ ଆଳତୀକି ଦର୍ଶନ କରିବା ପାଇଁ ଉତ୍କଣ୍ଠିତ ହୋଇ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତେଣୁ ଆମେ ତ ଦର୍ଶନ କରିବା, ଆଳତୀ ପରେ ଧ୍ୱଜାବନ୍ଧା ପରିବର୍ତ୍ତନ ହେବାର ତାହା ମଧ୍ୟ ଦର୍ଶନ କରିବା। ତେବେ ନିଶ୍ଚିତ ଭାବରେ ଆମେ ଯେଉଁ କହୁଥିଲେ ଆସକ୍ତି କଥା କହୁଥିଲେ, କର୍ପୂର ଆଳତୀ ଦର୍ଶନ କରିବାର ମଧ୍ୟ ଇଚ୍ଛା ରହିଛି, ସଦିଚ୍ଛା ରହିଥାଏ। ଭକ୍ତମାନେ ଏ ଆଳତୀ ଦର୍ଶନ ବେଳେ ହିଁ ତାଙ୍କର ପ୍ରଭୁଙ୍କୁ ପାଇବାର ଯେଉଁ ଆନନ୍ଦ ଦେଖନ୍ତୁ। ଦର୍ଶନରୁ ଆନନ୍ଦ ମିଳିଥାଏ, ଅନୁଭବରୁ ଆନନ୍ଦ ମିଳିଥାଏ। କେଉଁ ଅନୁଭବ ନା ଭକ୍ତମାନଙ୍କର ଯେଉଁ କୋଳାହଳ, ଭକ୍ତମାନଙ୍କର ଆନନ୍ଦ, ହରିବୋଲ ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣର ଯେଉଁ ସମବେତ ହେଇକି ଏକ ସ୍ୱରରେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରନ୍ତି, ସେ ଯେଉଁ ଆନନ୍ଦ, ସେ ଶବ୍ଦ ମନ ଭିତରେ ଆନନ୍ଦ ଭରିଦିଏ। ତେଣୁ କୁହାଯାଏ ଏଠି ଦର୍ଶନରେ ଆନନ୍ଦ, ଏଠି ଅନୁଭବରେ ଆନନ୍ଦ, ଏଠି ଶ୍ରବଣରେ ଆନନ୍ଦ। ଆନନ୍ଦମୟ ପରିବେଶ ବୋଲି ଆମେ କହୁ, ଆନନ୍ଦମୟ ପରିବେଶ। ସେ ଆନନ୍ଦମୟ ପରିବେଶକୁ ଆହୁରି ଆନନ୍ଦମୟ କରିବା ପାଇଁ କି ସେବକଙ୍କର ସେବା, ଯେତେବେଳେ ତାଙ୍କର ସେବାରତ ରହିଛନ୍ତି, ଜଣେ ପତାକା ଗଣ୍ଠିଲା କିଭଳି ଭାବରେ ପଠେଇବାରେ ବ୍ୟସ୍ତ ଅଛନ୍ତି। ବାସ୍, ତାଙ୍କର ତଳକୁ ସେ ପତାକା ଗଣ୍ଠିଲା ଆସି ପହଞ୍ଚିଗଲା। ତାଙ୍କ କର୍ତ୍ତବ୍ୟ ଯେଉଁ କୁହାଯାଏ କର୍ତ୍ତବ୍ୟ, ତାଙ୍କର କର୍ତ୍ତବ୍ୟ ସିଏ କଲେ। ଆଉ ଜଣେ ଅନେକ ପତାକାକୁ ଧରି ରହିଛନ୍ତି, ତାଙ୍କ କର୍ତ୍ତବ୍ୟ ପାଳନ କରିବେ, ନୀଳଚକ୍ରକୁ ଯିବେ। ଏବଂ ଏପଟେ ଭକ୍ତମାନେ ତାଙ୍କର କର୍ତ୍ତବ୍ୟ ପାଳନ କରୁଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ପ୍ରଭୁଙ୍କୁ ତାଙ୍କର ଦୁଃଖ ଜଣେଇବାରେ ବ୍ୟସ୍ତ। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟର ପାଳନ କରୁଛନ୍ତି, କର୍ତ୍ତବ୍ୟରତ ବୋଲି କୁହାଯାଏ। ତେଣୁ ଆମେ କହୁଥିଲେ ଯେ ମନର କଥା, ଆସକ୍ତିର କଥା, ଆସକ୍ତିର କଥା କହୁଥିଲେ। ଖାଇବା ପିନ୍ଧିବାରେ ଆସକ୍ତି ନ ରହୁ, ଯାହା ମିଳିଲା ତା ଖାଇବେ, ଯାହା ମିଳିଲା ତା ପିନ୍ଧିବେ। ସାଧାରଣ ଜୀବନଯାପନ ଯେଉଁ କୁହାଯାଏ, ଖାଇବା ପ୍ରତି ଲୋଭ ନଥିବ, ପିନ୍ଧିବା ପ୍ରତି କୌଣସି ପ୍ରକାର ସହକ ନଥିବ। ଯାହା ମିଳିଲେ ପେଟକୁ ଖାଇଦେବି, ଯାହା ମିଳିଲା ଖଣ୍ଡେ ପିନ୍ଧିବି, ମୁଠେ ଦାନା ଖଣ୍ଡେ କନା, ଏ ଭାବନା ଯେତେବେଳେ ଆସିବ, ଆସକ୍ତି ସେତେବେଳେ ଆପଣଙ୍କୁ ଗ୍ରାସ କରିନଥିବ। ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ ଅନାଗ୍ରହ ପ୍ରକାଶ ହେବ, ଆଗ୍ରହ ରହିବନି। ବିଳାସପୂର୍ଣ୍ଣ ଜୀବନଯାପନ ମୁଁ କରିବି। ସାଧାରଣ ଜୀବନଯାପନ କରିବା ପାଇଁ ମଧ୍ୟ ଗୋଟିଏ ମସିଣା ପାରି ମଧ୍ୟ ଶୋଇପାରିବେ, ନହେଲେ ତଳେ ଭୂମିରେ ମଧ୍ୟ ଶୋଇପଡ଼ିକି ଯେଉଁ ଆନନ୍ଦ ନେବେ, ସେ ଅଭ୍ୟାସ, ସେ ଭାବନା ଆପଣଙ୍କର ଆସିଯିବ ଆସକ୍ତି ଯେତେବେଳେ ମନରେ ନଥିବ। ସାଂସାରିକ ବିଷୟମାନଙ୍କୁ ରସବୁଦ୍ଧିରେ ଉପଭୋଗ କରିବାରେ ପ୍ରବୃତ୍ତ କରାଯାଉଥିବା ଯେଉଁ ବୃତ୍ତିଟିର ନାଁ କହୁଥିଲେ ଆସକ୍ତି, ତାକୁ ସମୂଳେ ନାଶ କରିବାକୁ ପଡ଼ିବ। ମଣିଷ ବିଚାର କଲେ ବୁଝିପାରିବ ଯେ ବ୍ୟଭିଚାର କରିବା ଅତ୍ୟନ୍ତ ଖରାପ, ପାପ। ଅମୁକ ବସ୍ତୁ ଖାଇବା ଶରୀର ଓ ବୁଦ୍ଧି ପକ୍ଷରେ ହାନିକାରକ। କିନ୍ତୁ ବିଷୟ ଲାଳସା ରୂପକ କାମବୃତ୍ତି ବିବେକକୁ ଢାଙ୍କି ଦେଇକି ମଣିଷକୁ ସେଇ ବିଷୟମାନଙ୍କ ଆଡ଼କୁ ନେଇଯାଏ, ଆସକ୍ତିର ବଶ ହେଇଯାଏ, ଲୋଭରେ ବଶ ହେଇଯାଏ। ଲୋଭର ବଶ ହେଇଗଲେ କର୍ତ୍ତବ୍ୟ ପାଳନ ଠିକ୍ କରିପାରିବ ନାହିଁ। ଆସକ୍ତି ଆସିଗଲେ ଆସକ୍ତିର ବଶ ହେଇ ଇନ୍ଦ୍ରିୟମାନେ ବଳପୂର୍ବକ ମନକୁ ଟାଣି ନେଇକି ବିଷୟ ସାଗରରେ ବୁଡ଼େଇ ଦିଅନ୍ତି। ବିଷୟ ସାଗରରେ ଆପଣ ବୁଡ଼ିବେ, କାମନା ଜାଗ୍ରତ ହେବ। ତେଣୁ ଆପଣଙ୍କର ନା କର୍ତ୍ତବ୍ୟ ଠିକ୍ କରିପାରିବେ ନା ସଫଳତା ଠିକ୍ ପାଇପାରିବେ। ସେଥିପାଇଁ କୁହାଯାଏ ଏକମାତ୍ର ସହଜ ଉପାୟ ହେଉଛି, ଏତେ କଷ୍ଟ କିଏ କରିବ, ପ୍ରଭୁଙ୍କର ଶରଣାପନ୍ନ, ପ୍ରଭୁଙ୍କ ପ୍ରତି ଟିକେ ଶରଣାଗତ ଭାବ ଆଣିବା, ପ୍ରଭୁଙ୍କ ପାଖରେ ପହଞ୍ଚିକି ଟିକେ ଶରଣାପନ୍ନ ହେଇଯିବା, ସମର୍ପିତ ହେଇଯିବା। ସହଜରେ ଭଗବାନଙ୍କର କୃପା ମିଳିବ। ସହଜରେ ଆମ ଇନ୍ଦ୍ରିୟମାନଙ୍କୁ ଆମେ ଦମନ କରିବା, ଆମ ମନକୁ ଆମେ ବଶ କରିବା, ଆସକ୍ତିର ବଶ ହେବା ନାହିଁ, ଲୋଭର ବଶ ହେବା ନାହିଁ। ଏ ପ୍ରକାର ଭାବନା ହେଲେ କେବଳ ସମର୍ପିତ ପ୍ରଭୁଙ୍କ ପାଖରେ ସମର୍ପିତ ଶରଣାଗତ ହେଇଗଲେ ଏଥିରୁ ମଧ୍ୟ ଆମେ ମୁକ୍ତି ପାଇଯାଉ। କାମବୃତ୍ତିକୁ ଅବଶ୍ୟ ନାଶ କରିବା ଉଚିତ। ଯେଉଁ ବସ୍ତୁମାନଙ୍କ ପ୍ରତି ମନ ଆକର୍ଷିତ ହେଉଥିବ, ଆମେ ସେମାନଙ୍କ ଗୁଣଦୋଷ ବିଚାର କରି ଯେଉଁଥିରେ ଦୋଷ ପରିଣାମରେ ଦୁଃଖ ପ୍ରତୀତ ହେଉଥିବ, ତାକୁ ବଳପୂର୍ବକ ବିବେକ ଦ୍ୱାରା ବିରୋଧ ବା ତ୍ୟାଗ କରିବା ଉଚିତ। ସବୁଠୁ ବିବେକ ଦ୍ୱାରା ତ୍ୟାଗ କରିବ, ନହେଲେ ବଳପୂର୍ବକ ତ୍ୟାଗ କରିବ, ବିରୋଧ କରିବ। ଯେଉଁଥିରେ ଦୋଷ ଦୁଃଖ ପ୍ରତୀତ ହେଉନଥିବ ତାହା ଗ୍ରହଣ କରିବା ଉଚିତ। ଏମିତି କିଛି କାମ କରିବାନି ଆମକୁ ଦୁଃଖ ଭୋଗିବାକୁ ପଡ଼ିବ, ଏମିତି କିଛି ଗ୍ରହଣ କରିବାନି ଆମକୁ ଦୁଃଖ ଭୋଗିବାକୁ ପଡ଼ିବ, ଏମିତି କିଛି ଖାଇବାନି ଆମକୁ ଦୁଃଖ ଭୋଗିବାକୁ ପଡ଼ିବ। ତେଣୁ ପ୍ରଥମେ ଆସକ୍ତି ଶୂନ୍ୟ ହେବା ଦରକାର। ସେ ଆସକ୍ତିରୁ ମୁକୁଳିବା ପାଇଁ, ନାଶ କରିବା ପାଇଁ ସରଳ ଉପାୟ ପ୍ରଭୁଙ୍କର ଶରଣାଗତ, ସରଳ ଶରଣାଗତ, ଶରଣାପନ୍ନ, ସହଜ ସରଳ ମାର୍ଗ କେବଳ ପ୍ରଭୁଙ୍କ ଜଣେଇବା, ସମର୍ପିତ ହେଇଯିବା ପ୍ରଭୁଙ୍କ ପାଖରେ, ତାଠୁ ଭଲ ମାର୍ଗ ବୋଧେ ଆଉ କିଛି ନାହିଁ। ହେ ପ୍ରଭୁ, ମୋର ମନର ଆସକ୍ତି, ମୋର ମନର ଲୋଭ, ମୋର ମନର ଅବିବେକଯୁକ୍ତ ଭାବନା ସବୁକୁ ଆପଣ ନାଶ କରିଦିଅନ୍ତୁ। ତେଣୁ ଆସକ୍ତିକୁ ଦୂର କରିବା ପ୍ରଥମେ ବିଚାର ବିମର୍ଶ ସେବକମାନଙ୍କର ଚାଲିଛି, ନିଜ ଭିତରେ ଆଲୋଚନା ଚାଲିଛି। ନିଜ ଭିତରେ ଯେତେବେଳେ ପହଞ୍ଚି ତାଙ୍କର ଆଲୋଚନା କରନ୍ତି, ସେବା ସମ୍ପର୍କିତ, ସେବାର ସମ୍ବନ୍ଧୀୟ କିଛି ଆଲୋଚନା ଚଲେ, ନହେଲେ ପ୍ରଭୁଙ୍କର ଆମେ କାହିଁ ନିଜ ନିଜ ଭିତରେ ତାଙ୍କର ଆଲୋଚନା ନା ଆମେ ଧରି ନେଉ ଯେ ପ୍ରଭୁଙ୍କର ଆଦେଶ ଆସେ ପତିତପାବନ ବାନା କ'ଣ, ଯାହା କିଛି ତାଙ୍କର ସିଏ କରନ୍ତି, ତାଙ୍କ ସମୟ ଅନୁସାରେ ସିଏ କରନ୍ତି। ସେତେବେଳେ ମଣିଷକୁ ନିମିତ୍ତ କରିଦିଅନ୍ତି। ବାସ୍ତବରେ ଆମେ ତ ନିମିତ୍ତ, ତାଙ୍କର ସମୟର ସମୟ ସିଏ ହେଉଛନ୍ତି, ସିଏ ହିଁ ସମୟ ଦେଇଥାନ୍ତି। ତାଙ୍କ କାର୍ଯ୍ୟ କେତେବେଳେ ହେବ ତାହା ହିଁ ଆମେ ଅନୁଭବ କରୁ। ତେଣୁ ଆମେ କହିଲେ ମନରୁ ଆସକ୍ତି ପ୍ରଭୁ ଦୂର କରିଦିଅ, ମନରୁ କାମନାର ଭାବକୁ ଦୂର କରିଦିଅ, ନିଷ୍କାମ ମୋତେ କରି ଏମିତି କିଛି ମୋତେ ପ୍ରେରଣା ଦିଅ ଯଦ୍ୱାରା ଏମିତି କର୍ମ କରେ ମୁଁ ଦୁଃଖ ନ ପାଏ। ଯେଉଁଥିରେ ଦୁଃଖ ପ୍ରତୀତ ହେଉଥିବ ତାକୁ ବଳପୂର୍ବକ ମୁଁ ବିବେକ ଦ୍ୱାରା ବିରୋଧ କରେ, ଏ ଭାବନା ମୋ ପାଖରେ ଜାଗ୍ରତ କରିଦିଅନ୍ତୁ।
ତେଣୁ ଆସକ୍ତି ତାପରେ ଦ୍ୱେଷ କ୍ରୋଧ ରୂପରେ ପରିଣତ ହୋଇ ନ୍ୟାୟ କୁହାଯାଏ, ନ୍ୟାୟ ବିଚାରକୁ ନଷ୍ଟ କରିଦିଏ। କ୍ରୋଧ ଯେପରି ଇଚ୍ଛା ସେହିପରି ଅନ୍ୟାୟ କାମରେ ଲଗେଇ ଦିଏ ତା ଦ୍ୱେଷ। କାମବୃତ୍ତି ଜାଗ୍ରତ ହେଲେ ମଣିଷ କ'ଣ କରିବ? ଯଦି ଜଣଙ୍କ ପାଖରେ କାମବୃତ୍ତି ଜାଗ୍ରତ ହେଲା, କାମବୃତ୍ତି ଜାଗ୍ରତ ହେଲେ ମଣିଷ ଯେପରି ଇଚ୍ଛା ସେପରି ପାପ କରି ପକାଏ, କିଛି ତାର ବୁଦ୍ଧି ବାଟ ଦେଖାଯାଏନି, ପାପ କରି ପକାଏ। ଠିକ୍ ସେହିପରି କ୍ରୋଧ ବୃତ୍ତିର ଯଦି ବଶ ହୋଇ ମଣିଷ ବଡ଼ ବଡ଼ ଅନ୍ୟାୟ କରିବାକୁ ପଛାଏ ନାହିଁ, କ୍ରୋଧ ଥରେ ଜନ୍ମ ନେଲେ। ଏଣୁ ଦ୍ୱେଷକୁ କେବେ ହେଲେ ହୃଦୟରେ ସ୍ଥାନ ଦେବା ଉଚିତ ନୁହେଁ। ଯଦି କାହାରି ଉପରେ କ୍ରୋଧ ଆସେ ତେବେ ସାବଧାନ ହୋଇ ବିବେକ ବୁଦ୍ଧିରେ କାମ କରିବା ଉଚିତ। କ୍ରୋଧ ପରବଶ ହୋଇ କିଛି କରି ବସିଲେ ତା ଭବିଷ୍ୟତରେ ଅତ୍ୟନ୍ତ ଦୁଃଖଦାୟୀ ହୋଇଥାଏ। ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ପଳାୟନ ବା ପାଳନ ବେଳେ କର୍ତ୍ତବ୍ୟ ପରାୟଣ ଯେଉଁମାନେ ଥାଆନ୍ତି, ସେମାନେ ଯେଉଁ କୁହନ୍ତି ବୁଦ୍ଧି ବିଚାରି କାମ କରିବ, ବୁଦ୍ଧି ବିଚାରି କାମ କରିବ, ପ୍ରବାଦ ନଥିବ। ତେଣୁ ଏମିତି କିଛି କର୍ମ କରିବା ଯେଉଁଥିରେ କି ଆମକୁ ଦୁଃଖ ଭୋଗିବାକୁ ନ ପଡ଼ୁ। କର୍ମ କରିବା, କର୍ମ ଫଳ ସୁଖ ହଉ, କର୍ମ କରିବା କର୍ମର ଫଳ ଦୁଃଖ ନ ହଉ। କାହିଁକି କର୍ମ ତ କରିବା, କର୍ମର ଫଳ ଦୁଃଖ କାହିଁକି ହେବ? ନା କର୍ମକୁ ଯଦି ବିବେକଯୁକ୍ତ ହୋଇକି କରିଥିବେ କର୍ମରୁ ନିଶ୍ଚିତ ସୁଖ ମିଳିବ, ଅବିବେକଯୁକ୍ତ କର୍ମରେ ହିଁ ଦୁଃଖ ମିଳିବ। ତେଣୁ ଆମେ ପ୍ରଭୁଙ୍କୁ ବିଚାର ପ୍ରାର୍ଥନା କରିବା, ପ୍ରଭୁ ସବୁବେଳେ ଏ କୃପା କରନ୍ତୁ, ମନରେ ଆସକ୍ତି ନ ଆସୁ, ମନରେ ଦ୍ୱେଷ କ୍ରୋଧ ଇଏ ନ ଆସୁ, ମନରେ ଲୋଭ ନ ଆସୁ। କାରଣ ଲୋକେ ଲୋଭକୁ ପାପର ଜନ୍ମଦାତା ବୋଲି କୁହନ୍ତି। ଯେଉଁମାନେ ବୁଦ୍ଧିମାନ ବିଚାରବାନ, ବିଚାରବନ୍ତ ଆମେ କହୁଛେ, ବିଚାରବନ୍ତ ଲୋକ କହିବେ ଲୋଭକୁ ପାପର ଜନ୍ମଦାତା। ଲୋଭବୃତ୍ତି ଜାଗ୍ରତ ହେଲେ ନ୍ୟାୟ ନ୍ୟାୟ ସତ୍ୟାସତ୍ୟର ବିଚାର ରହେ ନାହିଁ। ଲୋଭୀ ମଣିଷ ଯେଉଁ କୁହନ୍ତି, ତାଙ୍କ ଆଖିରେ ତାଙ୍କ ପାଖରେ ସବୁ ଲୋଭ ଥିବ, ସେ ନ୍ୟାୟ ନ୍ୟାୟ ସତ୍ୟା ସତ୍ୟର ବିଚାର ତାଙ୍କ ପାଖରେ ନଥାଏ। ଅନ୍ୟମାନଙ୍କୁ ପ୍ରତାରିତ କରିବା, ଠକିବା, ଧନ ପାଇଁକି ଅତି ନୀଚ କର୍ମ କରିବା ଲୋଭୀ ମଣିଷର ସ୍ୱଭାବ। ତାର ଆଗ ଦରକାର କେମିତି ଠକିବି, ଠକିବି ଆଗ, ଠକରେ ବା ଠକାମିରେ ଆନନ୍ଦ ପାଏ। ଯାହା ପାଖରେ ଲୋଭ ରହିଥାଏ ସେ କେବେ ସତ୍ୟ କହିବନି, ସିଏ ଅନ୍ୟମାନଙ୍କୁ ସର୍ବଦା ଠକିବ। ଧନ ପାଇଁକି ଅତି ନୀଚ କର୍ମ ମଧ୍ୟ କରିବାକୁ ପଛେଇବନି, କରିଦେବ। ଲୋଭୀ ମଣିଷର ସ୍ୱଭାବ କୁହାଯାଏ। ଧନ ସଂଗ୍ରହକୁ ହିଁ ଜୀବନର ଧ୍ୟେୟ ବୋଲି ବୁଝୁଥିବା ଲୋଭୀ ଦ୍ୱାରା ଧର୍ମ ସଂଗ୍ରହ ହେବା ଅତ୍ୟନ୍ତ କଠିନ। ଯିଏ କହୁଥିବ ମୋର ମୂଳ ହେଉଛି ଧନ, ଧନ ମିଳିଲେ ମୁଁ ସବୁଠି ଆନନ୍ଦ, ସବୁ ଆନନ୍ଦ ମୁଁ ଧନରେ ପାଇବି, ତାକୁ କହିବେ ଧର୍ମ ସଂଗ୍ରହ କର, ସେ କଦାପି କରିପାରିବ ନାହିଁ। ଲୋଭୀ ମଣିଷ କଥା। ତେଣୁ ଲୋଭୀ ମଣିଷକୁ ସଦାବେଳେ ଧନ ସଂଗ୍ରହ ହିଁ ଆନନ୍ଦ ଲାଗିଥାଏ। ପ୍ରକୃତ ଧନ ହେଉଛି ଯିଏ ତାକୁ ଚିହ୍ନିବାକୁ ପଡ଼ିବ, ଯେମିତି ଭକ୍ତମାନେ ଆଜି ଦେଖୁଛନ୍ତି। ପ୍ରକୃତ ଧନ ପ୍ରଭୁଙ୍କ ନାମ।
ଯିଏ ପ୍ରକୃତରେ ପ୍ରକୃତ ଧନ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଏ, ତା ମନରୁ ଲୋଭ ପଳେଇବ। କର୍ଣ୍ଣିକା ଉପରେ ପହଞ୍ଚୁଛନ୍ତି ଚୁନରା ସେବକ ପହଞ୍ଚିଲେ। ଏ ଦର୍ଶନ କରିବା, ଯେଉଁ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ପତାକା ଲାଗିର ଦର୍ଶନ କରିବାକୁ, ତାହା ହିଁ ସଠିକ ସମୟ। ଏହି ସମୟରେ ପ୍ରଭୁଙ୍କୁ ଆମେ ନିଜର କରିବା, ପ୍ରଭୁଙ୍କର ନିଜର ହେବା ହିଁ ମାର୍ଗ ଏକମାତ୍ର। ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ଭକ୍ତମାନେ ସେ ପ୍ରଭୁଙ୍କ ନାମରେ ଆନନ୍ଦିତ ହେଉଛନ୍ତି। ପ୍ରକୃତରେ ଯେଉଁ କହୁଥିଲେ ଲୋଭ ତ୍ୟାଗ କରିବା, ଏ ଦୃଶ୍ୟ ଦେଖିଦେଲେ ଲୋଭ ସ୍ୱତଃ ମନ ଭିତରୁ ଚାଲିଯାଏ, ଲୋଭ ନାଶ ଯାଏ, ଲୋଭ ରହିବନି। ନା ଧନରେ ଲୋଭ ରହିବ, ନା ସଂସାରରେ ଲୋଭ ରହିବ, ନା ପରିବାର ପ୍ରତି ଲୋଭ ରହିବ, ନା କୌଣସି ପ୍ରକାର ଲୋଭ ଗ୍ରାସ କରିବନି, ନିର୍ଲୋଭ ହେଇଯିବେ। ପ୍ରଭୁଙ୍କର ନୀଳଚକ୍ର, ପ୍ରଭୁଙ୍କର ସେବାର ଦର୍ଶନ ବେଳେ କେତେବେଳେ ସମର୍ପିତ ହେଇଯାଆନ୍ତି ସେ କଥା ବେଳେ ଆପଣ ଜାଣିନଥାନ୍ତି, ପହଞ୍ଚି ଯାଆନ୍ତି ସେ ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତ ଭାବ ନେଇ ଲୋଭ ସବୁକିଛି ଚାଲି ଯାଇଥାଏ। ଯଦି ଲୋଭ କରିବା, ଏମିତି କିଛି ଲୋଭ ରହୁ ଯେଉଁ ଲୋଭରେ କଷ୍ଟ ନଥାଏ। ପ୍ରଭୁଙ୍କ ଦର୍ଶନ ପ୍ରତି ଲୋଭ ରହିବ, ଦର୍ଶନର ଲୋଭ ରହିଲେ କଷ୍ଟ ନଥିବ, ସୁଖ, ପରମ ସୁଖ, ପରମ ଆନନ୍ଦ ମିଳିଥାଏ। ଯେଉଁ ଭକ୍ତମାନେ ଯେଉଁ ଲୋଭ ରଖିଥିଲେ ଆମେ ଟିକେ ଧ୍ୱଜାବନ୍ଧା ଦର୍ଶନ କରିବୁ, ସେ ଦର୍ଶନରୁ ସେ ପ୍ରାପ୍ତ ହେଉଛନ୍ତି, ଅଖଣ୍ଡ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ପ୍ରକୃତରେ ହଳଦିଆ ରଙ୍ଗର ପତାକାଟିଏ ଆଜି ଯେତେବେଳେ ପ୍ରଭୁଙ୍କର ପତିତପାବନ ବାନା ସ୍ୱରୂପରେ ଫରଫର ହେଇ ଅନନ୍ତ ଆକାଶ ତଳେ ଉଡ଼ୁଛନ୍ତି, ସେଇ ପତିତପାବନ ବାନାକୁ ଦେଖି ସମସ୍ତଙ୍କର ଆଶା ଭରସା ଆକାଂକ୍ଷା ସବୁ ପୂରଣ ହେଇଗଲା ବୋଲି ଏ ବିଶ୍ୱାସକୁ ନେଇ ସେ ତାଙ୍କର ପ୍ରଭୁଙ୍କୁ ଧ୍ୟାନସ୍ଥ ରହିଛନ୍ତି ପ୍ରତ୍ୟେକ ଭକ୍ତ। ଆମେ କହୁଥିଲେ ଲୋଭ, ମୋହ, ଯେଉଁ ଆସକ୍ତି, କ୍ରୋଧ, କାମ, ଏସବୁ ସବୁ ନାଶ ଯିବ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ, ନୀଳଚକ୍ର ପତିତପାବନ ଦର୍ଶନ କରିଦେଲେ। କାରଣ ଶ୍ରୀମଦ ଭଗବତ ଗୀତାରେ କୁହାଗଲା କାମ, କ୍ରୋଧ, ଲୋଭ ତିନୋଟି ହେଉଛି ଆତ୍ମନାଶକ, ନରକ ଦ୍ୱାର ବୋଲି କୁହାଯାଇଛି। ତେଣୁ ସମସ୍ତେ ନରକକୁ ଭୟ କରନ୍ତି, ନରକକୁ ଭୟ କରନ୍ତି, ସ୍ୱର୍ଗରେ ସ୍ଥାନ ପାଇବା ପାଇଁ ଇଚ୍ଛା କରନ୍ତି। ତେଣୁ ମନ ଭିତରୁ ଯେତେବେଳେ ଲୋଭ ପଳେଇବ, ମନ ଭିତରୁ ମୋହ ପଳେଇବ, ମନ ଭିତରୁ ଆସକ୍ତି ପଳେଇବ, ସେତେବେଳେ ଆମେ କ'ଣ ହେବ ନା ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର ଶରଣାପନ୍ନ ଭାବ ସବୁକିଛି ମନ ଭିତରେ ଆମ ଆସିଯାଇଥାଏ। ତେଣୁ ଶରଣାପନ୍ନ ହେଇ ପ୍ରଭୁଙ୍କ ପାଖରେ ଆସନ୍ତୁ। ଧ୍ୱଜାବନ୍ଧା ଦର୍ଶନ ପରେ ଶ୍ରବଣ ମାଧ୍ୟମରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆଜି ପାଇବା। ଦଶମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ଏ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ବୃନ୍ଦାବନରେ ଶ୍ରୀକୃଷ୍ଣ ବାଲ୍ୟଲୀଳା ଏବଂ ଅଘାସୁର ବଧ। ଶୁକ କହିଲେ, ହେ ଅଭିମନ୍ୟୁ ସୁତ ପରୀକ୍ଷିତ, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଯେତିକି ଚମକପ୍ରଦ ସେତିକି ସ୍ମୃତି ମଧୁର। ଦିନେ ପ୍ରଭୁ ରାତ୍ର 2 ଘଡ଼ି ଥାଇ ଉଠି ପଡ଼ି ମାତାଙ୍କୁ କହିଲେ, ମା, ଆଜି ଆମେ ଘରେ ଖାଇବୁ ନାହିଁ, ଆମକୁ ଅନ୍ନ ପୁଡ଼ା ଦିଅ, ଆମେ ବଣରେ ଖାଇବୁ। ଖରା ଦିନରେ ଭୋରୁ ଭୋରୁ ଆମେ ଚାଲିଗଲେ ଠିକ୍ ହେବ। ମା ଯଶୋବନ୍ତୀ ଖୁସି ହେଲେ ଏବଂ ବିଭିନ୍ନ ବ୍ୟଞ୍ଜନ କରିଦେଲେ। ପ୍ରଭୁ ସିଂହାଧ୍ୱନି କରିବାରୁ ଗୋପ ବାଳକମାନେ ଠିକଣା ସମୟରେ ପହଞ୍ଚିଲେ। ଗୋରୁ ଆଉ ଗୋପ ବାଳକଙ୍କ ସହ ଚାଲିଗଲେ କୃଷ୍ଣ ଆଉ ବଳରାମ। ବନ ମଧ୍ୟରେ କୋଇଲିର ଡାକ ଶୁଣି ନାଚନ୍ତି ଗୋପ ବାଳକଗଣ। ଅନେକ ଜନ୍ମର ତପ ଫଳରେ ଗୋବିନ୍ଦଙ୍କ ସାନ୍ନିଧ୍ୟ ମିଳିଯାଏ।
ଜ୍ଞାନୀମାନେ ଯାହାଙ୍କୁ ଯୋଗ ବଳରେ ସ୍ମରଣ କରନ୍ତି, ସେ ଗୋପ ଗୋପାଳମାନଙ୍କ ସହ ଖେଳୁଛନ୍ତି ବିଭିନ୍ନ ଭଙ୍ଗୀରେ। ଶ୍ରୀକୃଷ୍ଣଙ୍କ ମହିମା ବିଷୟରେ ଅଜ୍ଞ ଅଘାସୁର ପହଞ୍ଚିଲା ତାଙ୍କୁ ବିନାଶ କରିବା ପାଇଁ। ଚିନ୍ତା କଲା ଅଜଗର ରୂପରେ ଗୋପ ବାଳକ ବତ୍ସାଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ଗିଳିବା ପାଇଁ। ଯୋଜନା ଯୋଜନ ବ୍ୟାପୀ ରହିଲା। ତାର ଦେହ ପୂର୍ବ ଦିଗକୁ ମୁଖ କରି ସେ ଶୋଇଲା। ବର୍ଷା ଆଉ ଗୋପ ବାଳକମାନଙ୍କୁ ଦୂରରୁ ପ୍ରଭୁ ଶ୍ରୀକୃଷ୍ଣ ମନା କରୁଥାନ୍ତି ସର୍ପମୁଖ ମଧ୍ୟକୁ ନ ଯିବା ପାଇଁ। ଏହି ସମୟରେ ଅଘାସୁର ଚିନ୍ତା କଲା, ଯେତେବେଳେ ଶ୍ରୀକୃଷ୍ଣ ମୋ ପାଟିରେ ପଶିବେ ସେତେବେଳେ ଯାଇ ପାଟି ବନ୍ଦ କରିବି। ପ୍ରଭୁ ଜାଣିପାରିଲେ ଅଘାସୁରର ମନର କଥା। ଆପେ ଆପେ ପ୍ରବେଶ କଲେ ଅଘାସୁର ମଧ୍ୟରେ, ତାର ତଣ୍ଟି ପାଖରେ ରହି ନିଜର କାୟା ବିସ୍ତାର କଲେ। ଅଘାସୁର ଗିଳି ପାରିଲା ନାହିଁ ଭଗବାନଙ୍କୁ, ଯନ୍ତ୍ରଣାରେ ଛଟପଟ ହେଲା। କିଛି କ୍ଷଣ ମଧ୍ୟରେ ଫାଟିଗଲା ତାର ତାଳୁ, ପ୍ରାଣ ଗଲା ଅଘାସୁରର। ପ୍ରଭୁ ଗର୍ଭ ଭିତରେ ରହି ସମସ୍ତଙ୍କୁ ବାହାର କଲେ। ଅଘାର ଜୀବ ଗଲାବେଳେ ବଛା ଆଉ ଗୋପବାଳକମାନେ ମୃତ୍ୟୁ ଲାଭ କରିଥିଲେ। ଭଗବାନ ସେମାନଙ୍କୁ ଅମୃତ ନୟନରେ ଚାହିଁ ଜୀବନ ଦାନ ଦେଲେ। ଅଘାର ଜୀବନ ଶୂନ୍ୟରେ ଯାଉଁ ଯାଉଁ ଲେଉଟି ଆସି କୃଷ୍ଣଙ୍କ ଶରୀରରେ ଲୀନ ହେଲା। ଏହାକୁ ଦେଖି ତିନି ପୁରର ଚକିତ ହେଲା। ଦେବତାମାନେ ଜୟଗାନ କଲେ, ବ୍ରାହ୍ମଣମାନେ ବେଦଧ୍ୱନିରେ ଉଛଳେଇ ଦେଲେ ଚତୁର୍ଦିଗ। ଅପ୍ସରାଗଣ ଅପୂର୍ବ ଭଙ୍ଗୀରେ ନୃତ୍ୟ କଲେ। କୃଷ୍ଣଙ୍କୁ ବୃନ୍ଦାବନରେ ଦେଖି ବ୍ରହ୍ମଦେବ ସ୍ତୁତି କଲେ। ମାତ୍ର 5 ବର୍ଷ ବୟସରେ ପ୍ରଭୁ ବର୍ଷା ବାଳକ ଉଦ୍ଧାରିବା ନିମନ୍ତେ ଅଘାସୁରକୁ ବଧ କରିଥିଲେ। ଏହି ଅଧ୍ୟାୟରେ ଆପଣମାନେ ଶୁଣିବେ ସୁନ୍ଦର ଅଧ୍ୟାୟ, ଦଶମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ସୁନାମ ଧନ୍ୟ ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ